ସମୟରେ କ'ଣ ହେଇଯିବ? ବିରାଟ ହିମାଳୟ ସେ, ବିରାଟ ସମ୍ବାଦପତ୍ର ଆଡ଼ଭର୍ଟାଇଜମେଣ୍ଟ ତାର କାଟିଦେଲେ, ଟଙ୍କା 2500 କଟିଗଲା, କ'ଣ ହେଲା ଏଇଠୁ? ହିମାଳୟ ଗୋଟେ ଟେକା ପକାଇବା ହାତରେ ସମାନ, ସମୟକୁ କାଢ଼ିଦେବା ସାଥିରେ। ମହାନ ଜ୍ଞାନୀ ସେ, ଜଣେ ପ୍ରଫେସର ଥିଲେ, ଏଡ଼େ ବଡ଼ ସମ୍ବାଦର editor, Kanak TV, blood donation camp, ଚାରିଆଡ଼ୁ ତାଙ୍କର ସଂଗଠନ ଅଛି, ସାହିତ୍ୟିକମାନଙ୍କୁ ନେଇ ସ୍ୱାଭିମାନ ଓଡ଼ିଶା, ସେ କେତେ କ'ଣ, ତାଙ୍କର କିଛି ହେବ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ଗୋଟେ ଉଠୁଛି ଯେ ଯୋଉ ଦସ୍ତଖତଟା କରାଯାଇଛି ସେଟା ଅସଲି ନା ନକଲି?
ସେ ମୁଁ ଜାଣିନି, ସେ କଥା ନବୀନ ବାବୁ କହିବେ, ତାଙ୍କୁ ପଚାରିଲେ ତାଙ୍କର ନା ନାହିଁ।
କିନ୍ତୁ ସୌମ୍ୟବାବୁ କହିଥିଲେ ମୁଁ 2 ମିନିଟ୍ ସମୟ ମାଗିଥିଲି ଦେଖା କରିବା ପାଇଁ, ତ ଦେଖା ବି କରେଇ ନଥିଲେ।
ଆଉ ସିଏ ଯଦି ତାକୁ ଦେଖା କରିବାର ଥାନ୍ତା ତାଙ୍କୁ କାଢ଼ିଥାନ୍ତେ।
କାହିଁକି ଏମିତି?
କି ନବୀନ ବାବୁ ତାଙ୍କ ଦଳରେ ସୁପ୍ରିମ, ସେ ତାଙ୍କ ଦଳ ଚଲେଇଛନ୍ତି। ଦଳ ଡିସିପ୍ଲିନ ଉପରେ ଯିଏ ଆଞ୍ଚ ସେ ବିଦାୟ କରୁଛନ୍ତି, ସେ ବିଦାୟ କରିଛନ୍ତି। ଯାହାଙ୍କୁ ବିଦାୟ କରିବାର ଅଛି ତାଙ୍କୁ ଦେଖା କରିବେ କିଏ? ତେଣୁ ସେ ଦେଖା କଲେନି, ତା ବିଦାୟ କରିଦେଲେ। ଯେ ତାଙ୍କ ଦଳ ବିଷୟରେ ଆମେ କହି ଟିପ୍ପଣୀ ଦେବା ଉଚିତ ନୁହଁ, କିନ୍ତୁ ମୁଁ ଏତିକି କହିବି, ତାଙ୍କ ଦଳରେ ସେ ଯେମିତି ସୁପ୍ରିମ ନବୀନ ପଟ୍ଟନାୟକ, ଇଏ ବି ସେମିତି ସୁପ୍ରିମ। ଆଙ୍କର ବି ସ୍ଥଳକଳ ନାହିଁ ହିମାଳୟ ଭଳିଆ, ସିଏ ଯେମିତି ହିମାଳୟ ଭଳିଆ ନବୀନ ପଟ୍ଟନାୟକ ଏଭରେଷ୍ଟ, ଇଏ ସେମିତି ହିମାଳୟ ହେଇକି ଅଛନ୍ତି। କିଛି ଅସୁବିଧା ତାଙ୍କ ଭିତରେ ହେବନି, ଠିକ୍ ଚାଲିବ।
ଆଜ୍ଞା, ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯିବନି, ନୋଟିସ ବାହାରିଛି, କଣ କହିବେ?
ଆଉ ସରକାର ଯାହା କଲେ ଆମେ ମାନିବା, ଏଗୁଡ଼ା କ'ଣ ଅଛି? ସରକାର କହିଲେ ଆମେ କରିବୁନି, କିନ୍ତୁ ଛାତ୍ରମାନଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ଆମେ ସବୁ ଛାତ୍ରରୁ ବାହାରିଛୁ, ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ, ଚେୟାରମ୍ୟାନ୍ ହିସାବରେ, MLA ହିସାବରେ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ। ଆମର ଗ୍ରାସ ଲେବୁଲ ହେଉଛି ଛାତ୍ର। ଭାରତବର୍ଷ ପୃଥିବୀର ମେରୁଦଣ୍ଡ ହେଲେ ଛାତ୍ର। ତାଙ୍କ ସ୍ୱାଧୀନତାଟାକୁ କାଟ କରିଦେବା ନବୀନ ବାବୁଙ୍କର ଠିକ୍ ହେଉନି। ନିହାତି କ୍ରମରେ ଛାତ୍ର ଇଲେକ୍ସନ୍ କରିବା ଉଚିତ। ତଳ ସ୍ତରରେ ପିଲାମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରିବେ, ଲିଡର ହେଇକିରି ରାଜ୍ୟ ଚଲେଇବେ, ଦେଶ ଚଲେଇବେ। ଛାତ୍ରରୁ ବାହାରନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସବୁ, ଯେତେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଛାତ୍ର ନେତା ସମସ୍ତେ। ତେଣୁ ଛାତ୍ର ଇଲେକ୍ସନ୍ କରିବା ନିହାତି ଆବଶ୍ୟକ।
ଆଜ୍ଞା, ଆଉ ଗୋଟେ ବଡ଼ କଥା ହେଲା, ଯୋଉଟା ସବୁବେଳେ ଓଡ଼ିଶାରେ ଚର୍ଚ୍ଚାରେ ଆଉଥିଲା, ମନ୍ତ୍ରୀ ବଡ଼ ନା ସଚିବ ବଡ଼। ବର୍ତ୍ତମାନ ସଚିବଙ୍କୁ ମନ୍ତବ୍ୟ ଦେଇ ସଚିବଙ୍କ ବିରୁଦ୍ଧରେ ସୌମ୍ୟ ବାବୁ ଦଳରୁ ବିଦା ହେଲେ। ସଚିବ ଏଠି ବଡ଼ ହେଲେ କି ଦଳରେ ତାଙ୍କର?
ନାଇଁ, ସଚିବ ଯେତେ ଯାହା ହେଲେ ମନ୍ତ୍ରୀ ତଳେ, ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଉଦାହରଣ ଦେଉଛି ଶୁଣ। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି, କଳିଙ୍ଗ ଷ୍ଟାଡିୟମ କରିବା ପାଇଁ ଫାଇଲ୍ ମଗେଇଲି, ସେ ତଳୁ ପଠେଇଲେ ସଚିବ ସହ ହବନି, ମୁଁ ଲେଖିଲି ହବ। ମୋତେ ସେକ୍ରେଟାରୀ ଆସି ପଚାରିଲେ, ଆଜ୍ଞା କ'ଣ କେଉଁଠୁ ଅର୍ଥ ଆସିବ? ମୁଁ ତମେ ବସ, ପଇସା ମନ୍ତ୍ରୀ ଆଣିବ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଦେଖା କଲି, ବୋଲେ 10 କୋଟି ବଜେଟ୍ ସ୍ପୋର୍ଟସର, 8 କୋଟି ଯାଉଛି ଦରମାରେ, 2 କୋଟିରେ ଓଡ଼ିଶାରେ କି ଷ୍ଟାଡିୟମ କି ଖେଳ ହବ? କେବଳ ଭୈରବ ମହାନ୍ତି ମହତାବ ବାରବାଟୀ ଷ୍ଟାଡିୟମଟା କରିଦେଇଥିଲେ ବୋଲି କ୍ରିକେଟଟା ହେଉଥିଲା। ସେପରେ ଲଟେରୀରେ କହିଲେ କ'ଣ କରିବା? ମୁଁ କହିଲି 100 କୋଟି କରିଦିଅ। ସ୍ୱର୍ଗକୁ ଗଲେଣି, 60 କୋଟି କରିଦେଲେ, 30 କୋଟି କଳିଙ୍ଗ ଷ୍ଟାଡିୟମ ଦେଇ ତିଆରି ହେଲା ଖେଳ ଯେଉଁଟା ହେଇଛି, ଏବେ ଆଉ ମଡର୍ଣ୍ଣାଇଜ ହେଉଛି। କଳିଙ୍ଗ ଷ୍ଟାଡିୟମ ଆମେ କରିସାରିଛୁ ସେତେବେଳୁ। ଏବଂ ରାଜ୍ୟର ପ୍ରତ୍ୟେକ ଷ୍ଟାଡିୟମକୁ 2 2 କୋଟି ଦିଆଗଲା, 15ଟା ଷ୍ଟାଡିୟମକୁ, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ସମ୍ବଲପୁର, ଚାରିଆଡ଼େ, ପୁରୀ, କଟକ ସମସ୍ତଙ୍କୁ ଦିଆଗଲା। ତେଣୁକରି ସେମିତି ମନ୍ତ୍ରୀ ବଡ଼, ସଚିବ ନୁହଁ।
ନାଇଁ, ସୌମ୍ୟ ବାବୁଙ୍କ କ୍ଷେତ୍ରରେ କିଏ ବଡ଼ ହେଲା, ସଚିବ ନା ମନ୍ତ୍ରୀ?
ନା, ତାଙ୍କ କ୍ଷେତ୍ରରେ ନୁହଁ। ଇଏ ଆକୁ ନବୀନ ପଟ୍ଟନାୟକ ରିଡ୍ୟୁସ୍ କରିବା ଉଚିତ ନୁହଁ ମନ୍ତ୍ରୀର ପାୱାରଟାକୁ। ଆଉ ଗୋଟେ ସେମିତି ଏକ୍ସାଇଜ ପଲିସ ସମୁଦାୟ ଥିଲା 50 କୋଟି ଏକ୍ସାଇଜ ଇନକ୍ୱାରି, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଜାଣିଥା। ସବୁ ଖାଇଯାଉଥିଲେ ମଝିରେ ହୋଲସେଲର ଟାଉଟର ମାନେ। ତାକୁ ମୁଁ ଗୋଟେ କର୍ପୋରେସନ କରିଦେଲି, ଯେମିତି ଆନ୍ଧ୍ରରେ ଟୋଟାଲ ଯେଉଁମାନେ ମଦ ଖାଉଛନ୍ତି ସେ କିଣିବେ ସରକାରୀ ଗୋଦାମରୁ, କର୍ପୋରେସନ କରିଦେଲୁ। ଏଇନା 8,500 କୋଟି ଟଙ୍କା ହେଉଛି 50 କୋଟି ଜାଗାରେ। ସବୁ ଖାଇଯାଉଥିଲେ ଦଲାଲ ଟାଉଟର। ସଚିବ ବି ଲେଖିଥିଲେ ନାଇଁ କରା ନଯାଉ, ମୁଁ ଲେଖିଲି ନୂଆ ପଲିସି କରାଯାଉ, ନିଜେ ଯାଇ କରି ଆଡପ୍ଟ କଲୁ। ଏଇନା 850 ନା 8 9 9,000 କୋଟି ଟଙ୍କା ଏଇନା ବର୍ଷକୁ ଆସୁଛି ରାଜସ୍ୱ, ଯେଉଁଥିରେ ପତିଆରା କରୁଛନ୍ତି। ଏଇନା ଜଗନ୍ନାଥ ମନ୍ଦିରକୁ ନେଇଯାଅ, ଲିଙ୍ଗରାଜ ମନ୍ଦିରକୁ ନେଇଯାଅ, ଅମୁକକୁ ନେଇଯାଅ, ସମୁକୁ ନେଇଯାଅ। ଏଇ ଯେଉଁ ପଇସା କେବଳ ମଦ ପଇସା, ଭୂତ ଖାଇଯାଉଥିଲେ ମୋରି ଟାଇମରେ। ସଚିବ ଲେଖିତ କରା ନଯାଉ, ମୁଁ କହିଲି କରାଯାଉ କର୍ପୋରେସନ, କିଛି ନାହିଁ। ଯେତେ ମଦ ଖାଉଛନ୍ତି ଲୋକମାନେ, କର୍ପୋରେସନରେ ଯେଉଁ ମଦ କମ୍ପାନୀ ମାନେ ଦେଉଛନ୍ତି, ଗୋଟେ ଟ୍ୟାକ୍ସ ଦିଆହେଇ ଦିଆହେଉଛି 9,500 କୋଟି ଏଇନା ଇନକମ୍ ଓଡ଼ିଶା ସରକାରଙ୍କର। ଲୋକେ ଜାଣନ୍ତିନି, ଜାଣନ୍ତୁ ନବୀନ ପଟ୍ଟନାୟକ 9,500 କୋଟି ଟଙ୍କା ଏଇନା ଏକ୍ସାଇଜରୁ ପାଇଛ, ଏ ଜନସାଧାରଣଙ୍କ ପଇସା।
ଆଜ୍ଞା, ଲାଷ୍ଟ କୋଶ୍ଚିନ୍। ଗୋଟେ ବବି ଦାସ କହିଲେ ତାଙ୍କ ଟ୍ୱିଟରରେ ସୌମ୍ୟଙ୍କୁ ଆକ୍ଷେପ କରି ଯେ ଆପଣ କୃତଜ୍ଞ ନହେଲେ ଭଗବାନ ବି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ତେଣୁକରି
ବାବୁ, ବବି ଦାସ କଥା ମୁଁ କହିପାରିବିନି କି ସୌମ୍ୟ କଥା କହିପାରିବିନି, ନବୀନ କଥା କହିପାରିବିନି। ସେ ଗୋଟିଏ ମକା, ମକାର ଯେମିତି ମଞ୍ଜି ନୁହେଁ ଏମୁଣ୍ଡୁ ସେମୁଣ୍ଡୁ ଗାଣ୍ଡି ମୁଣ୍ଡ, ସେ ଗୋଟିଏ ମକା। ତେଣୁ କେଉଁ ମଞ୍ଜି କାହାର କେତେବେଳେ ଗଳି ପଡ଼ିବ, କେଉଁଠି ଗଛ ମୁଁ କହିପାରିବିନି।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।